ଜୟ ଜଗନ୍ନାଥ। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଶ୍ରୀକ୍ଷେତ୍ରର ଅଧିବାସୀ, ଜଗନ୍ନାଥଙ୍କର କୃପା ପାଇଥିବା ମଣିଷ, ଅନୁଭବ ସାଗର ପରି, ଆକାଶ ପରି, ମାଟି ପରି। ସେଇ ଅନୁଭବ ସିକ୍ତ ଶବ୍ଦମାଳା ଯେତେବେଳେ ଅନୁଭୂତି ସ୍ୱରରେ ବନ୍ଧା ହେଇକିରି ଝରେ, ସେ ମନକୁ ଛୁଏଁ। କବି ଦୀନକୃଷ୍ଣ ଦାସ ଥରେ କହିଥିଲେ କବିମାନଙ୍କ ସମ୍ପର୍କରେ, କବି ଯା କରେ ମୂର୍ଖକୁ ସ୍ତୁତି, ସେଥକୁ ବଳି ନାହିଁ ବିପତ୍ତି। ତେଣୁ କବିମାନଙ୍କ ଭିତରେ ସମାଜର ସମୟର ପ୍ରତିଚ୍ଛବି ସେମାନଙ୍କର ଲେଖାରୁ ମିଳେ। ଏମିତି କୁହାଯାଏ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଲେଖୁଥିବା କବିମାନଙ୍କର କବିତା ଭିତରେ ସେ ସମୟର ଛବି ଥାଏ। ସେମାନଙ୍କର ଶବ୍ଦ ହେଉଛି ସତେ ଅବା ମୁକୁର। କବିତା ସମ୍ପର୍କରେ, କବିଙ୍କ ସମ୍ପର୍କରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କର କିଛି ଶବ୍ଦ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତା ଗୋ ତୁମ କଅଁଳ ଛାତିରେ ଜୀବନର ସ୍ୱପ୍ନ ଭରି, ଝରିଛ କେତେ ଗୋ କବି କଲମରୁ ହୃଦୟ ବିଦୀର୍ଣ୍ଣ କରି। ଝରଣା ଗୋ ତୁମେ କରୁଣାର ବାରି, ଝରଣା ଗୋ ତୁମେ କରୁଣାର ବାରି, ମଣିଷ ଜୀବନେ ଢାଳି। ବଞ୍ଚିବା ନିଶା ସାଥେ ଧରାଇଛ ପୀରତିର ଜପାମାଳି, ବଞ୍ଚିବା ନିଶା ସାଥେ ଧରେଇଛ ପୀରତିର ଜପାମାଳି। ଏମିତି ମଧୁର ଶବ୍ଦ ଲେଖିଥିବା କବି ଡକ୍ଟର ଟିକାୟତ ରାୟ, ତାଙ୍କର କବି କବିତା ମନଛୁଆଁ କବିତାଟିଏ। କଦମ୍ବ ଡାଳରେ ବର୍ଷା ଝରୁଛି, ଫୁଲର ଛାତିରେ ନିଆଁ ଜଳୁଛି। କଦମ୍ବ ଡାଳରେ ବର୍ଷା ଝରୁଛି, ଫୁଲର ଛାତିରେ ନିଆଁ ଜଳୁଛି। ନିଆଁ ଜଳେ ସିନା ଉଠେ ନା ଧୂଆଁ, ନିଆଁ ଜଳେ ସିନା ଉଠେ ନା ଧୂଆଁ, ପାଉଁଶ ହେଲେ ବି ଲିଭେନି ନିଆଁ। ଏମିତି ବର୍ଷାରେ ଜଳିଛି ଯିଏ, କବି ବୋଲି ତାକୁ ଜଗତ କହେ। ଏମିତି ବର୍ଷାରେ ଜଳିଛି ଯିଏ, କବି ବୋଲି ତାକୁ ଜଗତ କହେ। ଏ ପଦ ନିଶ୍ଚୟ ଆପଣଙ୍କର ଇଚ୍ଛା ହେଉଥିବ ଆଉ ଥରେ ଶୁଣିବା ପାଇଁ। କଦମ୍ବ ଡାଳରେ ବର୍ଷା ଝରୁଛି, ଫୁଲର ଛାତିରେ ନିଆଁ ଜଳୁଛି। ନିଆଁ ଜଳେ ସିନା ଉଠେ ନା ଧୂଆଁ, ପାଉଁଶ ହେଲେ ବି ଲିଭେ ନା ନିଆଁ। ଏମିତି ବର୍ଷାରେ ଜଳିଛି ଯିଏ, ଏମିତି ବର୍ଷାରେ ଜଳିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ପୀରତି ପଥରେ ହସ ପାଚେରୀ, ପ୍ରୀତି ପଥରରେ ହସ ପାଚେରୀ, ପାଚେରୀ ଭିତରେ ଲୁହ ପୋଖରୀ, ପୋଖରୀର କୂଳେ ରଙ୍ଗ ମହଲ, ଚାରି ପାଖେ ସ୍ୱପ୍ନ ଫୁଲ ଫସଲ। ଏମିତି ନର ତୋଳିଛି ଯିଏ, ଏମିତି ନର ତୋଳିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ଲୁହ ମୁକ୍ତା ହସ ହୀରା ଭଣ୍ଡାର, ପ୍ରୀତି ମାଣିକରେ ପୂରିଛି ଘର। ଭଣ୍ଡାର ଦୁଆରେ ପଡ଼େନି ତାଲା, ଭଣ୍ଡାର ଦୁଆରେ ପଡ଼େନି ତାଲା, ପର ଆପଣାକୁ ଦୁଆର ଖୋଲା। ଏମିତି ଭଣ୍ଡାର ମାଲିକ ଯିଏ, ଏମିତି ଭଣ୍ଡାର ମାଲିକ ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ପୀରତି ଡୋରରେ ଜଗତ ବାନ୍ଧି ମୁକ୍ତିର ଜାଲରେ ଈଶ୍ୱର ବନ୍ଦୀ, ପୀରତି ଡୋରରେ ଜଗତ ବାନ୍ଧି। ମୁକ୍ତିର ଜାଲରେ ଈଶ୍ୱର ବନ୍ଦୀ, ବେଦନାର ହସ ଖୁସିର ଲୁହ, ଶବଦ ରସରେ ଛାତିର କୋହ। ଜୀବନର ସତ୍ୟ ବୁଝିଛି ଯିଏ, ଜୀବନର ସତ୍ୟ ବୁଝିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ଆକାଶର ଫୁଲ ସାଗର ମୋତି, ଆକାଶର ଫୁଲ ସାଗର ମୋତି, ଛାତିରେ ରଖିଛି ସବୁ ସାଇତି, ଛାତିରେ ରଖିଛି ସବୁ ସାଇତି। ମୋତିର ରଙ୍ଗରେ ଫୁଲ ମହକ, ଗୋଳିଛି ପବିତ୍ର ପ୍ରୀତି ପୁଲକ। ଏମିତି କୈବଲ୍ୟ ବାଣ୍ଟିଛି ଯିଏ, ଏମିତି କୈବଲ୍ୟ ବାଣ୍ଟିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ସକାଳ ସୁରୁଜ ବୁଣେ ମୁରୁଜ, ସକାଳ ସୁରୁଜ ବୁଣେ ମୁରୁଜ, ଯୌବନ ଖରା ନିଆଁର ତେଜ। ସଞ୍ଜ ନଇଁ ଗଲେ ଭରେ ଉଆସ, ଉଆସ ରାତିରେ ଜହ୍ନ ରହସ। ଏମିତି ଆକାଶେ ଉଡ଼ିଛି ଯିଏ, ଏମିତି ଆକାଶେ ଉଡ଼ିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ମଣିଷ ଦେହରେ ଦେବତା ରୂପ, ଲୁହରେ ଜଳୁଛି ହସର ଦୀପ। ମଣିଷ ଦେହରେ ଦେବତା ରୂପ, ଲୁହରେ ଜଳୁଛି ହସର ଦୀପ। ସୁଖର ଆଲୁଅ ଦୁଃଖର ରାତି, ପଥର କରିଛି ମଣିଷ ଛାତି। ଏମିତି ଛାତିକୁ ଛୁଇଁଛି ଯିଏ, ଏମିତି ଛାତିକୁ ଛୁଇଁଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ମନ ପକ୍ଷୀରାଜ ଯାଉଛି ଉଡ଼ି, ମନ ପକ୍ଷୀରାଜ ଯାଉଛି ଉଡ଼ି, ଲଗାମ ଦଉଡ଼ି ପଡ଼ୁଛି ଛିଡ଼ି। ରାଜା ପୁଅ ଖସି ପଡ଼ୁଛି ତଳେ, ରାଜା ପୁଅ ଖସି ପଡ଼ୁଛି ତଳେ, ରାଜା ଝିଅ ତୋଳି ନେଉଛି କୋଳେ। ଏମିତି ସପନ ବୁଣିଛି ଯିଏ, ଏମିତି ସପନ ବୁଣିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ମରଣ ଭିତରେ ପରାଣ ହସ, ମରଣ ଭିତରେ ପରାଣ ହସ, ଜଞ୍ଜାଳ ଭିତରେ ଜୀବନ ରସ। ଆପଣା ଛାତିରେ ଜଗତ ବ୍ୟଥା, ଆପଣା ଛାତିରେ ଜଗତ ବ୍ୟଥା, ଦରଦି କଣ୍ଠରେ ଅକୁହା କଥା। ଏମିତି କବିତା ଲେଖିଛି ଯିଏ, ଏମିତି କବିତା ଲେଖିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ।